ନମସ୍କାର, ମୋ ଚ୍ୟାନେଲ୍ ସୋନାଲି କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଶିବରାତ୍ରି ଉପଲକ୍ଷେ ସାଗୁ ପଣା ରେସିପି ସେୟାର କରିବି। ଏହି ପଣାକୁ ଆପଣ ଯେକୌଣସି ଓଷା ବ୍ରତରେ ପିଇପାରିବେ। ଏହି ସାଗୁ ପଣା ତିଆରି କରିବା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଅଙ୍ଗୁର, ଡାଳିମ୍ବ, କାଜୁ, ପିସ୍ତା ବାଦାମ, ସେଉ, ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ, ଚେରି, କଦଳୀ, ନଡ଼ିଆ, ପାଣି, ଚିନି। ଆଗରୁ ମୁଁ ଶାଗୁକୁ ଅଧଘଣ୍ଟା ପାଇଁ ବତୁରାଇ ନେଇଥିଲି। କ୍ଷୀର। ଏହା ଛଡ଼ା ଆପଣଙ୍କ ପାଖରେ ଯେକୌଣସି ଫଳ ଥିବ, ଆପଣ ନେଇପାରିବେ। ଏବେ ସାଗୁ ପଣା ତିଆରି କରିବା ପାଇଁ ଗୋଟେ ପାତ୍ର ନେବା। ସେଥିରେ ଆମେ କଦଳୀକୁ ପକାଇବା, କୋରା ହେଇଥିବା କିଛି ନଡ଼ିଆ, ଅଙ୍ଗୁର, ସେଉ, ଡାଳିମ୍ବ। ମିଠା ଆପଣଙ୍କ ହିସାବରେ ନେବେ। ମୁଁ ଏଠି 3 ଚାମଚ ଚିନି ନେଇଛି। ମୁଁ ଏଠି 2 ଗ୍ଲାସ୍ ପଣା ବନେଇଛି, ସେଥିପାଇଁ କ୍ଷୀର ଆଉ ଚିନିର ମାତ୍ରା କମ୍ କରିଛି। ଆପଣ ଯେତିକି ପଣା ବନେଇବେ, ତା ଅନୁସାରେ କ୍ଷୀର ଆଉ ଚିନିର ମାତ୍ରା ଦେବେ। ମୁଁ ଏଠି ହାଫ୍ ଗିନା କ୍ଷୀର ନେଇଛି। ବତୁରା ହେଇଥିବା ଶାଗୁକୁ ପକାଇ ନେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିନେବା। ଆପଣ ଏଇ ଶାଗୁ ପଣାକୁ ସେମିତି ଖାଇପାରିବେ। ମୁଁ ଯେହେତୁ ଏଠି ପଣା ତିଆରି କରୁଛି, ସେଥିପାଇଁ କିଛି ପାଣି ଦେଇଛି। ହାଫ୍ ଗ୍ଲାସ୍ ପାଣି ନେଇଛି। ଏବେ ଶେଷରେ ଆମେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ପକାଇ ନେବା। ଆପଣଙ୍କ ପାଖରେ ଯଦି ବରଫ ଥିବ, ଆପଣ ପକାଇ ପାରିବେ। ଏବେ ଆମେ ଭଲସେ ସବୁକୁ ମିଶାଇ ନେବା। ଏବେ ଆମର ସାଗୁ ପଣା ରେସିପି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗୋଟେ ଗ୍ଲାସ୍କୁ ସର୍ଭ କରିବା। ଏବେ ଦେଖନ୍ତୁ, ମୁଁ ଏହି ଦୁଇଟି ଗ୍ଲାସ୍ରେ ପଣାକୁ ଢାଳି ନେଇଛି। ଚାଲନ୍ତୁ, ଏବେ ପଣାକୁ ସଜେଇ ନେବା। ସେଥିପାଇଁ କିଛି ଉପରେ ନଡ଼ିଆ ପକାଇବା, କିଛି ଡାଳିମ୍ବ ମଞ୍ଜି ପକାଇବା, କାଜୁକୁ ସାଇଡ଼ରେ ରଖିନେବା, ଉପରେ କିଛି ପିସ୍ତା ବାଦାମ ପକାଇବା, ଶେଷରେ ଚେରି ପକାଇ ନେବା। ଏବେ ଆମର ସାଗୁ ପଣା ପ୍ରସ୍ତୁତ ହୋଇଯାଇଛି। ସାଗୁ ପଣାଟି ବହୁତ ବଢ଼ିଆ ହେଇଛି। ଏହାକୁ ଆପଣ ଘରେ ତିଆରି କରିବେ। କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଏହି ସାଗୁ ପଣାଟି ପିଇବା ପାଇଁ ପାଟିକୁ ଭଲ ଲାଗିଥାଏ, ପେଟ ମଧ୍ୟ ଥଣ୍ଡା ରହେ, ବହୁତ କମ୍ ସମୟରେ ମଧ୍ୟ ତିଆରି ହୋଇପାରେ। ତେଣୁ ଏହି ରେସିପିଟିକୁ ଆପଣ ଯେକୌଣସି ଉପାସ କିମ୍ବା ବ୍ରତରେ କରିପାରିବେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଉ ଏକ ନୂଆ ରେସିପିରେ ଦେଖା ହେବା। ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।